ସୋନକ ଟିଭିକୁ ସ୍ୱାଗତ ଜଣାଉଛି ମୁଁ କଳ୍ପତରୁ ନାୟକ। ଆଜି ଆମେ ଆସି ପହଞ୍ଚିଛେ ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ ମାହାଙ୍ଗା କ୍ଷିତିଜ୍ୟୋତି ଆଶ୍ରମରେ। ଠାକୁରଙ୍କ ଲୀଳା ଅପାର, କରୁଣା ମଧ୍ୟ ଅପାର। ଆଜି ତାଙ୍କରି ପ୍ରାଙ୍ଗଣରେ ଆଜି ଆମେ ପହଞ୍ଚିଛେ। ଚାଲନ୍ତୁ ଆଜି ପଚାରିବୁ ଯିବା ଦୀପକ ଭାଇଙ୍କ ଠାରୁ ଠାକୁରଙ୍କ ବିଷୟରେ, ଠାକୁରଙ୍କର ମାହାତ୍ମ୍ୟ, ଠାକୁରଙ୍କର ଏତେ ପ୍ରଚାର ପ୍ରସାର କିପରି ହେଉଛି ସେ ବିଷୟରେ ଦୁଇ ପଦ ତାଙ୍କ ସହିତ ଖୋଲାଖୋଲି କଥା ହେବା। ଆପଣ ଠାକୁରଙ୍କ ବିଷୟରେ ଦୁଇ ପଦ କଥା ରଖନ୍ତୁ।
ଓମ ନମଃ ଭଗବତେ ଯଦୁନନ୍ଦନାୟ ନମଃ। ଓମ ନମଃ ଭଗବତେ କେଶବଚନ୍ଦ୍ରାୟ ନମଃ। ଓମ ନମଃ ଭଗବତେ ଚରମନାଥାୟ ନମଃ। କେଶବ କୃପାସାଗରಂ ଭକତବନ୍ଧୁ ଜଗତପତେ ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନମ ନିରସ୍ୟମାଙ୍ଗಂ ଭକତ ପ୍ରିୟ ସଦା ହରି ସ୍ୱୟମ୍ଭୁ ଚରମପାଦ ମୁକ୍ତିମୁଖ୍ୟಂ ପ୍ରଦାୟକ, ମୁକ୍ତିମୁଖ୍ୟಂ ପ୍ରଦାୟକ। ପରମ ପ୍ରେମମୟ ଚିନ୍ମୟ ଚିର ସୁନ୍ଦର ଅଖିଳ ବ୍ରହ୍ମାଣ୍ଡନାଥ ବିସ୍ମ ସ୍ୱରୂପ ପରମ ବ୍ରହ୍ମ ମୁନି ଜନମାନଙ୍କ ହଂସ, ଏ ଶୂନ୍ୟ ଦେହର ପୁରୁଷ ମୋର ମନ ମନ ନୀଳକନ୍ଦର ଶଶୀ ଗଗନ ହଂସୀ ହୃଦୟ ଠାକୁର ଶ୍ରୀ ଚରମନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଳେ ଏ ଅଧମ ଅକିଞ୍ଚନ ଦୀପକର ଶତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣିପାତ। ତତ୍ପରେ ଏ ସୋନକ ନ୍ୟୁଜ୍ ଟିଭିର ସମସ୍ତ ଦିବ୍ୟାତ୍ମାଗଣ ଉପସ୍ଥିତ ବା ଦେଖୁଥିବା ସଦାତ୍ମା ଦିବ୍ୟାତ୍ମା ସମସ୍ତ ବ୍ରହ୍ମଜିଜ୍ଞାସୁ ସମସ୍ତ ସୁପ୍ରେମ ଗୁରୁସ୍ୱାମୀ। ଶାସ୍ତ୍ର କହେ ହରି ହେଲେ ଅନନ୍ତ, ହରି କଥା ଅନନ୍ତ, ହରି ପ୍ରେମ ଅନନ୍ତ, ହରି ନାମ ଅନନ୍ତ। ଯେ ହରିଙ୍କ କଥାକୁ କହୁଥିଲେ ସରେ ନାହିଁ, ହରିଙ୍କ କଥା ଶୁଣୁଥିଲେ ପୂର୍ଣ୍ଣ ନାହିଁ। ଯାହାଙ୍କର ଆଦି ନାହିଁ, ସୁନ୍ଦର ଭାବରେ ମହାପୁରୁଷମାନେ କହିଛନ୍ତି, ଠାକୁରମାନେ କହିଛନ୍ତି, ଆଦି ଯାର ନାହିଁ ଅନ୍ତ ତାର ନାହିଁ, ଲୀଳା ତାହାର ଅନନ୍ତ। ଅନାଦି ଲୀଳାରେ ଆଦି ଅନ୍ତ ଖୋଜି କେ ପାଇବ ଅପବନ୍ତ। ଯିଏ ଅସୀମ ଅପାର ଅବ୍ୟକ୍ତ ଭଗବାନ, ଯାହାଙ୍କ କଥାକୁ ସୀମିତ କଥା ନୁହେଁ, ତାକୁ ଆମେ ସ୍ୱଳ୍ପ କଥାରେ ଆମେ ତାକୁ ସାରିଦେବା, ସେ ହେଲେ ଅସୀମ ଅପାର। ସେଥିପ୍ରତି ଆମେ ତାଙ୍କ କଥାକୁ କିଛି ଶେଷ କରିପାରିବା ନାହିଁ। ସେ ହେଲେ ପରମ ବ୍ରହ୍ମ ନିରାକାର ନାରାୟଣ ରୂପରେ ଏଇ କଳି ଯୁଗରେ ମାନବ ରୂପରେ ଗୁରୁ ରୂପରେ ପ୍ରଭୁ ଜନ୍ମଗ୍ରହଣ କରି ଏ ଜଗତର କଲ୍ୟାଣ ପାଇଁ ପ୍ରଭୁ ଧରାପୃଷ୍ଠକୁ ଆସିଥିଲେ। ଯିଏ କି ଷଷ୍ଠା ପୁରୁଷ ସୃଷ୍ଟିକି ତିଆରି କରିଛନ୍ତି, ଯାହା ଘଟି ଯାଇଛି, ଯାହା ଘଟୁଛି, ଯାହା ମଧ୍ୟ ତାହା ଘଟିବ, ସବୁର ନିୟନ୍ତା ହେଉଛନ୍ତି ଠାକୁର କେଶବ ଚନ୍ଦ୍ର। କେ କୈବଲ୍ୟ ଦାତା ସର ଶରଣାଗତି ମରେ ବ୍ରହ୍ମାଣ୍ଡ ନାଥାୟ କେଶବାୟ ନମଃ ନମଃ। ଯିଏକି ତାଙ୍କ ନାଁକୁ ଥରେ ସ୍ମରଣ କରିଦେଲେ, ତାଙ୍କ ନାଁକୁ ଥରେ ଭାବିଦେଲେ, ତାଙ୍କ ରୂପକୁ ତାଙ୍କ ଶ୍ରୀପାଦକୁ ଥରେ ଚିନ୍ତା କରିଦେଲେ, ଏ ଜୀବନ ଯିଏ ବି ସେ କଥା ଚିନ୍ତା କରିଦିଏ ତାର ସବୁକିଛି ତାର ପାପ ତାର ନଷ୍ଟ ହୋଇଯାଇଥାଏ, ତାର ଜ୍ଞାନ ତାର ଉଦୟ ହୋଇଥାଏ। ଯେମିତି ଶାସ୍ତ୍ର କହେ ଯେ ପଙ୍ଗୁ ଲଙ୍ଘୟତେ ଗିରି, ଯେ ଭଗବାନଙ୍କର କୃପା ହେଲେ ପଙ୍ଗୁ ବି ପର୍ବତ ଲଙ୍ଘିପାରେ, ମୂକ ବି ବେଦ ଗାଇପାରେ। ସେଥିପ୍ରତି ସେ ଅସୀମ ଅପାର ଅବ୍ୟକ୍ତ ଭଗବାନ ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତି ଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକ ଅଧୀନସ୍ଥ ଥିବା ଆଶ୍ରମରେ ପ୍ରଭୁ ଜନ୍ମଗ୍ରହଣ କରି ଆଜି ପ୍ରଭୁ ସାରା ବିଶ୍ୱରେ ସମସ୍ତେ ସବୁ ସମ୍ପ୍ରଦାୟ ଆଜି ପ୍ରଭୁଙ୍କୁ ଜାଣିସାରିଛନ୍ତି। ଧୀରେ ଧୀରେ ପ୍ରଭୁଙ୍କ ପ୍ରଚାର ପ୍ରସାର ବଢ଼ି ଯାଉଛି। ଆଜି ନହେଲେ ବି କାଲି ବିଶ୍ୱ ସମସ୍ତେ ଜାଣିବେ ପ୍ରଭୁଙ୍କର ଲୀଳା ରୂପ ଅସୀମ ଅପାର ଅବ୍ୟକ୍ତ ଭଗବାନଙ୍କର ସବୁକିଛି ଆଜ୍ଞା ଧରା ପଡ଼ିବ। ଏତିକି କହି ନିବେଦନ, ସମସ୍ତେ ଏଇ ଚ୍ୟାନେଲକୁ ସୁନ୍ଦର ଭାବରେ ପ୍ରଭୁଙ୍କର ମାହାତ୍ମ୍ୟକୁ ଜାଣନ୍ତୁ, ଦେଖନ୍ତୁ, ପ୍ରଭୁଙ୍କର ପାଦପଦ୍ମ ତଳେ ସମସ୍ତେ ସମର୍ପଣ ହେଇଯାଆନ୍ତୁ।
କିନ୍ତୁ ମନରେ ଆଉ ଗୋଟେ ଦୀପକ ଭାଇ ଗୋଟେ ପ୍ରଶ୍ନଟିଏ ଯେ ଯାହା ଆମକୁ ଶୁଣିବାକୁ ମିଳୁଛି, ଯେ ଜାଣିଛୁ, ଆପଣ ଟିକେ ଆମକୁ ଟିକେ ଚ୍ୟାନେଲ ଯୋଗେ ଟିକେ ସ୍ପଷ୍ଟ କରିଦିଅନ୍ତୁ ଯେ ପ୍ରଭୁ କୁଆଡ଼େ ବିଶ୍ୱରେ ଯେତେ ଭାଷା ଅଛି ସବୁ ଭାଷା ଉପରେ ପାରଙ୍ଗମ ବା ସବୁ ଭାଷାକୁ ଜାଣିଥିଲେ, ଏହା କେତେଦୂର ଠିକ୍ ବା ତାର କ'ଣ କିମ୍ବଦନ୍ତୀ ଅଛି ବା ସେ ବିଷୟରେ କ'ଣ ଖେଦା ଅଛି ବା କ'ଣ ଗ୍ରନ୍ଥାବଳୀ ଅଛି ବା ସେ ବିଷୟ ନେଇ କ'ଣ ଆପଣ କହିବେ, ଟିକେ ମତ ରଖନ୍ତୁ।
ଯିଏ ଜଗତର ନିୟନ୍ତା ଯିଏ ହେଲେ ଜଗନ୍ନାଥ, ଯିଏ ହେଲେ ଅସୀମ ଭଗବାନଙ୍କର କିଛି ଶେଷ ଆଜ୍ଞା ନାହିଁ, ସେ ସବୁ କିଛି ସକଳ ଭାଷା ସବୁ ଜାଣନ୍ତି। ଅତ୍ର ତତ୍ର ସର୍ବତ୍ର ସବୁ ସ୍ଥାନରେ ସେ ବିଦ୍ୟମାନ, ଯିଏକି ତାଙ୍କୁ କ'ଣ ଅଜଣା, ସବୁ ସେ ଜଣେ। ତାଙ୍କର ନିଷ୍ପତ୍ତିରେ ସୂର୍ଯ୍ୟଚନ୍ଦ୍ର ଉଦୟ ହୁଅନ୍ତି, ସେଥିପ୍ରତି ତାଙ୍କୁ ହିଁ ସବୁ କିଛି ଜଣା। ସେଥିପ୍ରତି ପ୍ରଭୁ ଚରମନାଥ ସକଳ ଭାଷା ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ନିଜେ ଠାକୁରେ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏହି ପଦେ ବାଣୀକୁ ସେ ଅନେକ ଭାଷାରେ ସେ ପ୍ରଭୁ ଉଲ୍ଲେଖ କରିଛନ୍ତି, ଯେ କି ଅନେକ ସାଧୁ ସନ୍ତମାନେ ସେ ଲିପି ନେଇଛନ୍ତି, ଅନେକ ଜ୍ଞାନୀ ମୁନି ପଣ୍ଡିତମାନେ ସେ ଲିପି ପାଇଛନ୍ତି। ଏଇଟା ହେଉଛି ସତ୍ୟ, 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 ସତ୍ୟ କେବେ ମିଥ୍ୟା ହୁଏ ନାହିଁ, ମିଥ୍ୟା କେବେ ମଧ୍ୟ ସତ୍ୟ ହୁଏ ନାହିଁ। ସେ ସତ୍ୟ ଶିବ ସୁନ୍ଦର।
ଆପଣ ଶୁଣୁଥିଲେ ଯେ ଆମ ଦୀପକ ଭାଇ ବହୁତ କେତେ ସୁନ୍ଦର ଭାବରେ ଆମ ସୋନକ ଟିଭିରେ ମୂଲ୍ୟବାନ ସମୟ ଦେଇ ଦ୍ୱିପଦ କହିଲେ। ଯାହା ଠାକୁରଙ୍କ ଅପାର କରୁଣା ହେଲେ ଆମେ ଆଗାମୀ ସମୟରେ ଆମେ ଠାକୁରଙ୍କ ବିଷୟରେ ଆଉ କିଛି ଉପସ୍ଥାପନ କରିବୁ। ଧନ୍ୟବାଦ। ଆପଣଙ୍କୁ ସୋନକ ଟିଭିକୁ ସ୍ୱାଗତ। ଆଚ୍ଛା, ଆପଣ ଟିକେ ପରିଚୟ ଦିଅନ୍ତୁ। ପରିଚୟ ଦେବା ସହିତ ଟିକେ ଆପଣ କହିବେ ଯେ ଏଇ ଯେଉଁ ଠାକୁର କେଶବ ଚନ୍ଦ୍ରଙ୍କ ବିଷୟରେ, ଠାକୁରଙ୍କ ମାହାତ୍ମ୍ୟ, ଠାକୁରଙ୍କ ଜନ୍ମ, ଆଉ ଦିନକୁ ଦିନ ଠାକୁରଙ୍କ ପ୍ରଚାର ପ୍ରସାର ଏତେ ହେଉଛି ଯାହା ସାଧାରଣ ମନୁଷ୍ୟ କହିବା ବହୁତ କଷ୍ଟକର। ତେଣୁ ଆପଣ ଠାକୁରଙ୍କ ବିଷୟରେ ଦୁଇ ପଦ କୁହନ୍ତୁ।
ପ୍ରଥମେ ମୁଁ ସୋନକ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଗୁରୁସ୍ୱାମୀ ପ୍ରଣାମ। ମୋ ନାଁ ବଳରାମ ରଣା, ଆମ ଘର ହେଉଛି ନିଶ୍ଚିନ୍ତ କୋଇଲି। ମୁଁ ଏଠିକି ପ୍ରାୟତଃ 20 ବର୍ଷ ତଳୁ ଏଠିକି ଆସିଛି। ଏଠିକି ମୋତେ ଆଣିଥିଲେ ମୋ ମଉସା ସୁରରଣା, ଯିଏକି ବେଲରପା ସୁରରଣା ଏବଂ ରବିରଣା। ଅନେକ ଦିନ ପରେ ମୁଁ ଏଠିକି ଆସିଲା ପରେ ତାପରେ ମୁଁ ଜାଣିଲି ଯେ ଠାକୁର ଏଠି ଜନ୍ମ ନେଇଛନ୍ତି ବୋଲି। ଅନେକ ବହୁ ଏଇ ସ୍ଥାନକୁ ବହୁତ ଓଡ଼ିଶାର ବହୁତ ସୁନାମଧନ୍ୟ ବ୍ୟକ୍ତିବିଶେଷ, ବହୁତ ବୁଦ୍ଧିଜୀବୀ, ବହୁତ ଜ୍ଞାନୀ ମାନୀ, ଋଷି ସାଧୁ ସନ୍ଥ ସମସ୍ତେ ଏଠିକି ଆସନ୍ତି। ଠାକୁର ଏଠି ଜନ୍ମ ନେଇଛନ୍ତି ବୋଲି ଆମେ ସେତେବେଳେ ପ୍ରାୟତଃ ଜାଣିଥିଲୁ। ଧୀରେ ଧୀରେ ଏଠିକି ମୁଁ ଆସିବା ପରେ ମୁଁ ଜାଣିଲି ଯେ କ୍ରମଶଃ ଲୋକ ସଂଖ୍ୟା ବି ବଢ଼ିଲା, ବହୁତ ଲୋକ ବି ମଧ୍ୟ ଆସିଲେ। ଠାକୁରଙ୍କର ଯେମିତିକି ଆମର ଶ୍ରୀମନ୍ଦିରରେ ପର୍ଯ୍ୟାୟକ୍ରମେ ମାସକୁ ମାସ ଧରିକି ଯେମିତି ଠାକୁରଙ୍କର ଗୋଟେ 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 ଯେମିତି ସବୁ ନୀତି ନିୟମ ଭଲ ମନ୍ଦ ଅଛି, ଯାହାକି ଏଠି ସବୁ ସେଇ ଟାଇପ୍ର ହିଁ ଅଛି। ଏଠି ବି ମଧ୍ୟ ଜଗନ୍ନାଥ ମନ୍ଦିର ଅଛି, ଆଉ ଏଠି ଲକ୍ଷ୍ମୀ ମନ୍ଦିର ବି ଅଛି, ଏଠି ନା ଅଖଣ୍ଡ ନାମ ମନ୍ଦିର ବି ମଧ୍ୟ ଅଛି। ଆଉ ଏଠି ବିଶେଷ ଭାବରେ ବହୁତ ଗୁରୁ ଭାଇ ଭଉଣୀ ବହୁତ ଦୂରରୁ ଆସନ୍ତି। ଆମର ଏଠି ବହୁତ ବଡ଼ ବର୍ଷରେ ଥରେ ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ, ଯାହାକି ବୋଧହୁଏ ଓଡ଼ିଶାରେ କୌଣସି ସ୍ଥାନରେ ନାହିଁ, ଯାହାକି ବିରଳ ଚତୁର୍ଯୁଗୀୟ ନାମ, ଚାରି ଯୁଗରେ ଯେଉଁ ନାମ ଏଠି କରାଯାଉଛି, ଲକ୍ଷାଧିକ ଲୋକ ହୁଅନ୍ତି। ତାପରେ ଆଉ ଗୋଟେ ଫଙ୍କସନ୍ ବି ମଧ୍ୟ ଏଠି ଆମର ଠାକୁରଙ୍କର ଅଛି, ଯିଏକି ନବଦିନାତ୍ମକ ବ୍ୟାପୀ ଏଠି ପୂଜକମାନଙ୍କ ଦ୍ୱାରା ଏଠି ଯଜ୍ଞ କାର୍ଯ୍ୟକ୍ରମ କରାଯାଏ। ଆଉ ଯାହାଦ୍ୱାରା କି ବହୁତ ଲୋକଙ୍କର ସମାଗମ ଏଠି ହୁଏ। ବହୁତ ଆଧ୍ୟାତ୍ମିକବାଦୀ, ବହୁତ ଜ୍ଞାନୀ ଲୋକ ବହୁତ ଆସନ୍ତି ଏଠିକି। ସମୟାନୁକ୍ରମେ ଏଇ ଜାଗା ଆମେ 20 ବର୍ଷ ତଳୁ ଯାହା ଦେଖିଥିଲୁ, ଆଜି ଯାହା ଦେଖୁଛୁ, ବହୁତ ଉର୍ଦ୍ଧ୍ୱସ୍ତରକୁ ଯାଇଛି ଏବଂ ବହୁତ ଅତି ଏବେ ତ ଓଡ଼ିଶା ବାହାରୁ ପ୍ରାୟତଃ ଲୋକ ଏଠିକି ଧୀରେ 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 ଆସିଲେଣି। ଆମେ ଏଇଟା ଦେଖିଛୁ ଆମ ପିଲାବେଳୁ ଆଜି ପର୍ଯ୍ୟନ୍ତ ମଧ୍ୟ।
ଆଜ୍ଞା ବଳରାମ ଭାଇ, ଆଉ ଗୋଟେ ପ୍ରଶ୍ନ। ଆଚ୍ଛା, ଆମେ ଜାଣିଛୁ ମହାମନ୍ତ୍ର ଗୋଟେ ମାନେ ବୋଲନ୍ତି ବା ମହାମନ୍ତ୍ର ଗୋଟେ ବୋଲି ଆମେ ଜାଣିଛୁ। ତେଣୁ ଏଠି ଠାକୁରଙ୍କ ଗୋଟେ ଯୁଗ ଅନୁପାତରେ ମହାମନ୍ତ୍ର ଜପ କରାଯାଏ। ଆଜ୍ଞା, ସେ ବିଷୟରେ କ'ଣ ଆପଣ ଦୁଇ ପଦ କୁହନ୍ତୁ।
କଳିର ତ କଳି ଯୁଗରେ ବ୍ରହ୍ମତାରକ ମନ୍ତ୍ର ବୋଲି ଆମେ ତ ନ ଜାଣିଲେ ବି ମଧ୍ୟ ଆମେ ପଞ୍ଜିକାରୁ ଦେଖୁଛୁ, ଅନ୍ୟ ସାଧୁ ସନ୍ଥମାନେ ପ୍ରବଚନ ମାଧ୍ୟମରେ, ଜ୍ଞାନ ତତ୍ତ୍ୱ ମାଧ୍ୟମରେ କହୁଛନ୍ତି ଯେ କଳିର ବ୍ରହ୍ମତାରକ ମନ୍ତ୍ର ହେଉଛି ମହାମନ୍ତ୍ର, ଯାହାଦ୍ୱାରା କି ଏଠି ତ ମହାମନ୍ତ୍ର ଆମେ ଆସିବା ଦିନଠାରୁ ପ୍ରାୟତଃ 20 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ଠାକୁର ଆମର କରିଦେଇ ଯାଇଛନ୍ତି। ଏଠି ଅଖଣ୍ଡ ନାମ ମନ୍ଦିର, ଯାହାକି ଦିବାରାତ୍ର ଏଠି ଅନବରତ ମହାମନ୍ତ୍ର ନାମ ସେଠି ଚାଲେ। ଆମେ ବି ସେ ସ୍ଥାନକୁ ଯାଇଛୁ, ଯାଇକି ଆମେ ବି ମଧ୍ୟ ମହାମନ୍ତ୍ରରେ ବି ସାମିଲ ହେଇଛୁ।
ଆଚ୍ଛା, ଏଇ ଯେଉଁ ମହାମନ୍ତ୍ର ଯୁଗ ଅନୁସାରେ ଯେଉଁ ଏଠି ଜପା ଯାଉଛି, ଏ କେବଳ ଏଇ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ବା ବିଶ୍ୱଭାରତ ଦିବ୍ୟାତ ପରିଷଦ ଏଇ କ୍ଷେତ୍ରରେ ରହୁଛି ନା ଅନ୍ୟ ଜାଗାରେ କେଉଁଠି ସବୁ ମାନେ ଏମିତି କିଛି ହେଉଛି ବୋଲି ଆପଣ ଜାଣିଛନ୍ତି କି?
ଆମର ତ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଆମର ଶାଖା ଅଛି। ଆଉ ପ୍ରତ୍ୟେକ ଶାଖାରେ ପ୍ରାୟତଃ ବାର୍ଷିକ ସେଠି ସତସଙ୍ଗ କାର୍ଯ୍ୟକ୍ରମ ହୁଏ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ। ଭାଗବତ ସପ୍ତାହ ମଧ୍ୟ ସପ୍ତାହ ବ୍ୟାପୀ ପାଳନ କରାଯାଏ। ଇନ୍ଦୁ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହୁଏ। ଏଇଟା ଟୋଟାଲ ଆମର ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଆମର ଠାକୁରଙ୍କର କ୍ଷିତିଜ୍ୟୋତି ଆଶ୍ରମ ଶାଖା ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବଳରାମ ଭାଇ, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।